ପ୍ରବଳ ବର୍ଷାରେ ମହାରାଷ୍ଟ୍ରରେ ଭୂସ୍ଖଳନ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ ଜିଲ୍ଲା ଇସ୍ରାଏଲବାଡ଼ି ଗ୍ରାମରେ ଏହି ଭୂସ୍ଖଳନ ଘଟିଛି। ଏନ୍ଡିଆର୍ଏଫ୍ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଲୋକସଭା ଓ ରାଜ୍ୟସଭାରେ ମଣିପୁର ଇସ୍ୟୁକୁ ନେଇ ବିରୋଧୀ ଦଳ ତରଫରୁ ଘେରିଛନ୍ତି ଶାସକ ଦଳକୁ। ମଣିପୁରରେ ଦୁଇ ମହିଳାଙ୍କୁ ଯେପରି ଭାବେ ରାସ୍ତାରେ ଉଲଗ୍ନ କରି ତାର ଭିଡିଓ ଭାଇରାଲ କରାଗଲା, ତାକୁ ବିରୋଧୀ ଦଳ କଡ଼ା ଭାଷାରେ ନିନ୍ଦା କରିଛି। ମଣିପୁର ଘଟଣା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କୌଣସି ଦୋଷୀଙ୍କୁ ଜମାରୁ ଛଡ଼ାଯିବ ନାହିଁ। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିମ୍ନମାନର କାମ ଯୋଗୁଁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପାଚେରୀ ଭୁଶୁଡ଼ିଲା। ଗତ 6 ମାସ ତଳେ ପାଚେରୀ ନିର୍ମାଣ ସରିଥିବା ବେଳେ ଅଶୋକନଗର ପଟ ରଞ୍ଜନ ଦାସଙ୍କ ଘର ଉପରେ ପାଚେରୀ ଭୁଶୁଡ଼ି ପଡ଼ିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ନିମ୍ନମାନର କାର୍ଯ୍ୟ ନିଶ୍ଚିତ ହୋଇଛି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଯଦି ମଣିପୁର ଘଟଣା ଉପରେ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି, ତେବେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପଦକ୍ଷେପ ନେବାକୁ ବାଧ୍ୟ ହେବ।